ନମସ୍କାର, ମୁଁ ମୀନାକ୍ଷୀ। ଆଜି ମୁଁ ବ୍ରେକଫାଷ୍ଟରେ ବନାଇ ଯାଉଛି ଆମ୍ଲେଟ୍। ମୁଁ ବନ୍ଧାକୋବି ଆମ୍ଲେଟ୍ ବନେଇବି। ମୁଁ 2 କପ୍ ବନ୍ଧାକୋବି ତାକୁ ଭଲସେ ଧୋଇ ନେଇ କାଟି ନେଇଛି, 2 କପ୍ ହେବ। ଏବେ ମୁଁ ସାମଗ୍ରୀ ଏଥିରେ ଦେଉଛି। ଛୋଟ ଛୋଟ ପିଆଜ କାଟି ନେଇଛି ଗୋଟେ, ଆଉ ଧନିଆ ପତ୍ର, ବେସନ ମୁଁ ଦେଉଛି 3 ଚାମଚ, ଆଉ ହେଲା କର୍ଣ୍ଣଫ୍ଲୋର୍ ଦେଉଛି ମୁଁ ଚାମଚ, ଆଉ ହେଲା ସ୍ୱାଦ ଲୁଣ ଦେବା, ଆଉ ହେଲା ହଳଦୀ, ଆଉ ହେଲା ଲଙ୍କା ଗୁଣ୍ଡ। ଏବେ ମୁଁ ଅଳ୍ପ ଏଥିରେ ତେଲ ଦେଉଛି, ରିଫାଇନ୍ ତେଲ ଅଳ୍ପ। ଏବେ ମୁଁ ହାତ ଦ୍ୱାରା ଚୋପୁଡ଼ି ଦେବି। ଏବେ ମୁଁ ହାତ ଦ୍ୱାରା ଭଲସେ ମିଶାଇ ନେଇଛି। ଏଥିରେ ମୁଁ ଅଳ୍ପ ଅଳ୍ପ ପାଣି ଦେଉଛି। ଏକା ସାଙ୍ଗେ ପାଣି ଦେବେନି, ଅଳ୍ପ ଦେବେ। 2ଟା ଅଣ୍ଡା ଫେରେ ପକେଇବି। ଏବେ ମୁଁ 2ଟା ଅଣ୍ଡା ପକେଇ ନେଇଛି। ସେଠି ଚାମଚ ଦ୍ୱାରା ଏବେ ଭଲସେ ଟିକେ ମିଶାଇ ନେବା। ଏବେ ମୁଁ ଚାମଚରେ ଭଲସେ ମିଶାଇ ନେଉଛି। ଏବେ ମୁଁ ଅଧ ଚାମଚଠୁ କମରୁ, ଅଧ ଚାମଚ କମ ମୁଁ ଦେଉଛି ଗୋଲମରିଚ ଗୁଣ୍ଡ। ବେଶୀ ଦେବେନି, ଅଳ୍ପ ଦେବେ। ଏବେ ଆଉ ଟିକେ ଭଲ ଫେଣ୍ଟି ନେବା 2-3 ମିନିଟ୍। ଯେତେ ଫେଣ୍ଟି ସେତେ ଭଲ ହେବ ଆମ୍ଲେଟ୍ଟା ଆମର। ପ୍ରଥମରେ ମୁଁ ଗ୍ୟାସ୍ ଅନ୍ କରିକିନା ପ୍ୟାନ୍ ବସେଇ ନେଇଥିଲି। ସେଥିରେ ମୁଁ ତେଲ ଦେଇଦେଉଛି, ସୋରିଷ ତେଲ। ଏବେ ଆମ ତେଲ ଗରମ ହେଲାଣି, ଚାରିପଟେ ଟିକେ ଲଗେଇ ଦେଉଛି ତେଲ। ଏବେ ବୁଲେଇ ନେବା ଟିକେ ପ୍ୟାନ୍କୁ। ଏବେ ତେଲକୁ ପକେଇ ନେଉଛି। ଏବେ ଆମେ ସାଇଜ୍ କରିନେବା। ସାଇଜ୍ କରିନେଇଛି। ଏବେ ମୁଁ କଭର୍ କରିନେଉଛି। ଏବେ ଆମେ ଏକୁ କଭର୍ କରିନେବା। ଗ୍ୟାସ୍କୁ ମିଡ଼ିୟମ୍ ରଖିବା, ବେଶୀ ହାଇ ରଖିବେନି। 2-3 ମିନିଟ୍ ଗଲେ ଆମେ ଆମ୍ଲେଟ୍ ଚେକ୍ କରିବା। ଏବେ ଚାଲନ୍ତୁ ଆମେ ଆମ୍ଲେଟ୍ ଦେଖିବା, ଚେକ୍ କରିବା କେତେ ହେଇଗଲା। ଏବେ ମୁଁ ଆସ୍ତେ କରି ଓଲଟେଇ ନେଉଛି। ଦେଖନ୍ତୁ, ଆମେ କଲର୍ ଚେଞ୍ଜ ହେଇଛି, ଆମ୍ଲେଟ୍ ହେଇ ଆସିଲାଣି। ଆର ପଟ ହେଇଗଲା, ଆମେ ଗ୍ୟାସ୍ ବନ୍ଦ କରିଦେବା। ଏବେ ଚାଲନ୍ତୁ ଆର ପଟ ଆମେ ଚେକ୍ କରିନେବା। ଦେଖନ୍ତୁ, ଆମ ଆମ୍ଲେଟ୍ ପୁରା ରେଡ଼ି। ମୁଁ ଆର ପଟ ଆପଣଙ୍କୁ ଦେଖାଉଛି। ଏବେ ଆମ ଆମ୍ଲେଟ୍ ଥଣ୍ଡା ହେଲା, ଆମେ ଏକୁ ଛୋଟ ଛୋଟ କରି କାଟି ନେବା। ଏବେ ଆମ ଆମ୍ଲେଟ୍ ରେଡ଼ି। ମୁଁ ଗ୍ୟାସଟାକୁ ବନ୍ଦ କରିଦେଉଛି। ଏବେ ଆମର ବନ୍ଧାକୋବି ଆମ୍ଲେଟ୍ ରେଡ଼ି। ଆପଣମାନେ ଏଇ ଭାବରେ ବନାନ୍ତୁ, ପିଲାମାନଙ୍କୁ ଦିଅନ୍ତୁ, ପିଲାମାନେ ଖାଇବାକୁ ବହୁତ ପସନ୍ଦ କରିବେ। ଆପଣମାନେ ଭିଡ଼ିଓ ପସନ୍ଦ ଆସିছে, ଲାଇକ୍ କରିବେ, ସେୟାର କରିବେ, କମେଣ୍ଟ କରିବେ, ସବସ୍କ୍ରାଇବ୍ କରିବେ ଭୁଲିବେନି। ରହିଲି। ମୁଁ ଆପଣଙ୍କୁ ଗୋଟେ କାଟିକି ଦେଖାଉଛି। ଆପଣମାନେ ଯେମିତି ଡିଜାଇନ୍ କାଟିପାରିବେ।
ଦେଖନ୍ତୁ, ମୁଁ ଗୋଟେ କାଟି ଦେଖାଉଛି ଆପଣଙ୍କୁ ଉଠେଇକିନା। ଆପଣମାନେ ସସ୍ ଖାଇପାରିବେ ନାଗିକିନା। ଏବେ ଆମ ବ୍ରେକଫାଷ୍ଟ ରେଡ଼ି।